କଦଳୀରେ କେତେ ଗୁଡ଼ିଏ ଉପକାର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବହୁତ ଜାଗାରେ ପଢ଼ିଥିବେ, ଶୁଣିଥିବେ କି ପ୍ରତିଦିନ ଗୋଟିଏ ସେଉର ସେବନ ତୁମକୁ ଡକ୍ଟରଠୁ ଦୂରରେ ରଖିଥାଏ। ଏହାର ଅର୍ଥ ହେଲା, ଯଦି ଆମେ ପ୍ରତିଦିନ ଗୋଟିଏ ଲେଖାଏଁ ସେଉ ଖାଆନ୍ତି, ତାହେଲେ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଜଣାଅଛି କି ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କଦଳୀ ଖାଆନ୍ତି, ତାହେଲେ ଆପଣ ଜୀବନ ସାରା ସୁସ୍ଥ ରହିବେ। କଦଳୀ ଖାଇବାରେ ଏତେ ଫାଇଦା ଆପଣ ଯେବେ ଜାଣିନଥିବେ, ଆପଣ କେବେ ଭାବି ବି ନଥିବେ। ସୁସ୍ଥ ହୃଦୟ ପାଇଁ, ଶରୀରରେ ଥକାପଣ ଦୂର କରିବା ପାଇଁ କଦଳୀ ବହୁତ ସାହାଯ୍ୟ କରିଥାଏ। ବ୍ଲଡ଼ ପ୍ରେସର କମ୍ କରିବାରେ, ଚିନ୍ତା କମ୍ କରିବାରେ ଏବଂ ଅଲସର ଭଳି ରୋଗର ନିଦାନ ପାଇଁ କଦଳୀ ବହୁତ ଉପକାର କରିଥାଏ। କଦଳୀ ଦ୍ୱାରା ଶରୀରରେ ତାପମାନ ବି ନିୟନ୍ତ୍ରଣ ହୋଇଥାଏ। କଦଳୀର ଆଇରନ୍ ତତ୍ତ୍ୱ ବହୁତ ମାତ୍ରାରେ ରହିଥାଏ, ଯେଉଁଥିପାଇଁ ହିମୋଗ୍ଲୋବିନ୍ ବନିଥାଏ ଏବଂ ଏନିମିଆ ରୋଗରେ ଲଢ଼ିବାରେ ସାହାଯ୍ୟ କରିଥାଏ। କଦଳୀରେ ଟ୍ରିପ୍ଟୋଫାନ୍ ସେରୋଟୋନିନ୍ ଏସିଡ୍ ଉତ୍ପନ୍ନ କରିଥାଏ। ଏହାଦ୍ୱାରା ମୁଣ୍ଡ ଭଲ ଏବଂ ଟେନସନ୍ ଦୂର ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଟେନସନ୍ରେ ରହୁଥାନ୍ତି, ତାହେଲେ ବି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖା କଦଳୀ ସେବନ କରନ୍ତୁ। କଦଳୀରେ ଥିବା ପୋଟାସିୟମ୍, ଏହା ଭିଟାମିନ୍ ବି, ସିର, ଏହା ନର୍ଭ ସିଷ୍ଟମକୁ, ଏହାଦ୍ୱାରା ଭାବନା ଶକ୍ତି ଭଲ ରହିଥାଏ। କୋଲେଷ୍ଟ୍ରଲ୍ କମ୍ କରିବାରେ ବି ସହାୟକ ହୋଇଥାଏ। ରୋଗ ପ୍ରତିଶୋଧକ କ୍ଷମତା ବଢ଼ାଇବାକୁ ଚାହୁଁଥିଲେ ପ୍ରତିଦିନ କଦଳୀ ଖାଇବାକୁ ଆଣ୍ଟିଅକ୍ସିଡାଣ୍ଟସ୍ ରୋଗ ପ୍ରତିଶୋଧକ କ୍ଷମତାକୁ ବିକାଶ କରିଥାଏ। କଦଳୀ ପୋଟାସିୟମ୍, ଫାଇବର ଏବଂ ମାଗ୍ନେସିୟମର ସୁନ୍ଦର ବିକଳ୍ପ ହୋଇଥାଏ। ଶରୀରର ସମସ୍ତ ପ୍ରକାର ପୋଷକ ତତ୍ତ୍ୱର ଏହା ଯୋଗୁଁ ସମସ୍ତଙ୍କୁ କଦଳୀ ଖାଇବା। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟ। ଆପଣ ଭାବିପାରିବେନି କି କଦଳୀ ଖାଇବାରେ ଏତେ ଫାଇଦା।